କିଛି ଦିନ ଆଗରୁ ଗାଇସିଲେଟରେ ବାସ କରୁଥିବା ବଂଶୀଧର ସାହୁ 5 ଦିନ ଆଗରୁ କେୟାର ହସ୍ପିଟାଲଠାରେ ହାର୍ଟର ସର୍ଜରୀ ସକାଶେ ଚିକିତ୍ସା ହେଉଛନ୍ତି ଓ ତାଙ୍କର ହାର୍ଟର ଅପରେସନ ସକାଶେ 4 ୟୁନିଟ୍ ରକ୍ତ ଆବଶ୍ୟକ ଥିବାରୁ ସେ କୌଣସି ମତେ ସେହି ସ୍ଥାନରୁ ରକ୍ତଦାତା ସଂଘ ସଭାପତି ମନୋଜ ପଣ୍ଡାଙ୍କ ସହ ଫୋନରେ ଯୋଗାଯୋଗ ହୋଇ ବିଳାସପୁର ଗ୍ରାମର ଯୁବ ସମାଜସେବୀ ସଞ୍ଜୀବ କର୍ଣ୍ଣ ଆସି କେୟାର ହସ୍ପିଟାଲରେ ରକ୍ତଦାନ କରିଛନ୍ତି ଓ ସେହି ରକ୍ତଦାନ ପରେ ତାଙ୍କ ଅପରେସନ ଆରମ୍ଭ କରିଥିବାର ଜଣାପଡ଼ିଛି। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ସହିତ ଆହୁରି ବୁର୍ଲା, ବଲାଙ୍ଗୀର, କଟକ, ବିଶାଖାପାଟଣା ଆଦି ଜିଲ୍ଲାକୁ ଯାଇ ରକ୍ତଦାନ କରି ଆସୁଛନ୍ତି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ONA ଖବର।